ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ସବୁ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଥିଲେ, ମୁଁ ଟିକେ ଢୋଲ ବଜେଇଦେଲି। ଢୋଲ ବଜେଇବାର ଆଗରୁ ଅଭ୍ୟାସ ଥିଲା ବିଭିନ୍ନ ସମୟରେ।
ଏତେ ଖୁସି, ଏତେ ମାତ୍ରାରେ ଏଇ ଯୋଉ ଖୁସି ଥିଲା, ଏତେ ମାତ୍ରାରେ ଖୁସି ଥିଲା ଯେ ଆପଣ ସ୍ୱୟଂ ନିଜେ ହିଁ ଢୋଲ ଧରିଥିଲେ ଆଉ ଢୋଲ ଧରିକି ବାଜେ।
ନା, ସେମିତି କଥା ନାହିଁ। ଆମେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ସବୁ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଥିଲେ, ମୁଁ ଟିକେ ଢୋଲ ବଜେଇଦେଲି। ଢୋଲ ବଜେଇବାର ଆଗରୁ ଅଭ୍ୟାସ ଥିଲା, ବିଭିନ୍ନ ସମୟରେ ବାଦ୍ୟଯନ୍ତ୍ର ବଜେଇବାର ଅଭ୍ୟାସ ଥିଲା, ଟିକେ ବଜେଇଦେଲି। ସେ ପ୍ରକାର କିଛି
ପୌର ନିର୍ବାଚନକୁ ପୁଣି ସେମିତି ଇଏ ହବ?
ନାଇଁ, ପୌର ନିର୍ବାଚନ କ'ଣ, ସବୁ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଢୋଲ ନିଶ୍ଚୟ ବାଜିବ। ଆଜି ଦେଶ ପାଇଁ ତଥା ଭାରତୀୟ ଜନତା ପାର୍ଟି ପାଇଁ ଏକ ଗୌରବର ଦିନ। ଦେଶ ସ୍ୱାଧୀନ ପରବର୍ତ୍ତୀ ଅବସ୍ଥାରେ ଉତ୍ତରପ୍ରଦେଶରେ ଯେତେବେଳେ ବି ନିର୍ବାଚନ ହେଇଛି, ସେତେବେଳେ କୌଣସି ମୁଖ୍ୟମନ୍ତ୍ରୀ 5 ବର୍ଷ କ୍ଷମତାରେ ଲଗାତାର ଭାବରେ ରହିଲା ପରେ ପରବର୍ତ୍ତୀ ଅବସ୍ଥାରେ ନିର୍ବାଚିତ ହେଇନାହାନ୍ତି। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର ଯେ ମୁଖ୍ୟମନ୍ତ୍ରୀ ଥିଲେ ଯୋଗୀ ଆଦିତ୍ୟନାଥ, ଆଜି 5 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ଦ୍ୱିତୀୟ ଥର ସେ ନିର୍ବାଚିତ ହେଇଛନ୍ତି। ଏବଂ ଯଦି ଉତ୍ତରାଖଣ୍ଡକୁ ଦେଖିବା, ଉତ୍ତରାଖଣ୍ଡରେ ଆଜି ପର୍ଯ୍ୟନ୍ତ ରାଜ୍ୟ ଗଠନ ହେଲା ପରେ ମଧ୍ୟ କୌଣସି ଜାତୀୟ ଦଳ କିମ୍ବା କୌଣସି ଦଳ ଲଗାତାର ଭାବରେ କ୍ଷମତାକୁ ଫେରି ନଥିଲେ। ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟି 5 ବର୍ଷର ସେବା କଲା ପରେ ପୁଣି ଫେରିଛି, ଭାରତ କ୍ଷମତାକୁ ଫେରୁଛି। ଏବଂ ଯଦି ଆମେ ଗୋଆ କଥା ଦେଖିବା, ଗୋଆ ଯେବେଠାରୁ ରାଜ୍ୟ ଗଠନ ହେଇଛି, ଗୋଆ ରାଜ୍ୟ ହେଲା ପରେ କୌଣସି ରାଜନୈତିକ ଦଳ ଲଗାତାର 3 ଥର ସେ ଜାଗାରେ ସରକାରରେ ରହିନାହାନ୍ତି। ଏବଂ ସେ ଇତିହାସ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ମଧ୍ୟ ଗଠନ କରିବା ପାଇଁ ଯାଉଛି। ଏବଂ ଯେଉଁ ନର୍ଥ ଇଷ୍ଟ କଥା କୁହାଯାଉଥିଲା, ନର୍ଥ ଇଷ୍ଟରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଅନେକ ସମୟରେ ଅନେକ କଥା ଆମକୁ ୱିକ୍ ଅଞ୍ଚଳ ବୋଲି କହୁଥିଲେ, କିନ୍ତୁ ଆଜି ମଧ୍ୟ ନର୍ଥ ଇଷ୍ଟର 6ଟି ପ୍ରଦେଶରେ ଆମେ ସରକାରରେ ଅଛୁ। ଆସାମ ପରବର୍ତ୍ତୀ ଅବସ୍ଥାରେ ଆଜି ମଣିପୁରରେ ଲଗାତାର ଦ୍ୱିତୀୟ ଥର ପାଇଁ ମଧ୍ୟ ସରକାରରେ ଆସୁ। ତେଣୁ ଏସବୁ କଥାକୁ ଦେଖିଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ କାରଣରୁ ଆଜି ଗୋଟେ ଗୌରବ ଦିନ ଭାରତୀୟ ଜନତା ପାର୍ଟି ପ୍ରତି ହେଇଛି ଏବଂ ଦେଶ ସେବାରେ ଭାରତୀୟ ଜନତା ପାର୍ଟି ଆହୁରି ବିଶ୍ୱସନୀୟତା ହେଇପାରୁଛି, ସେ କାରଣରୁ ଆଜିର ଏ ପ୍ରକାର ମହୋତ୍ସବ ଥିଲା।
ଆଜ୍ଞା, ସବୁ ଜାଗାରେ ତ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରୁଛି, କିନ୍ତୁ ଓଡ଼ିଶାରେ ରେଜଲ୍ଟ ଟିକେ ତାର କମି ଯାଉଛି।
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଗୋଟେ ସମୟରେ ଆମେ ବହୁତ ପଛରେ ଥିଲୁ, ଆଜି 2 ନମ୍ବର ପାର୍ଟି ହେଇଛୁ, ମୁଖ୍ୟ ବିରୋଧୀ ଦଳ ଅଛୁ। ଆପଣ ପଞ୍ଚାୟତ ନିର୍ବାଚନକୁ ଯଦି ଦେଖିବା, ପରସେଣ୍ଟେଜ ଅଫ୍ ଭୋଟ ମଧ୍ୟ ଯେଉଁ ପ୍ରକାର ଆମେ ବଜାୟ ରଖିବା କଥା ରଖିଛୁ, କିନ୍ତୁ କୌଣସି ନା କୌଣସି ହିସାବରେ ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ମିଳିବା କଥା ଆମକୁ ମିଳେ ନାହିଁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଯେତେବେଳେ ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନ ହେବ କିମ୍ବା ଏବେ ଯେଉଁ ପୌର ନିର୍ବାଚନ ହେଉଛି, ପୌର ନିର୍ବାଚନରେ ମଧ୍ୟ ଆମେ ବହୁତ ଭଲ ରେଜଲ୍ଟ କରିବୁ। କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କରୁଛନ୍ତି, ସାମଗ୍ରିକ ଭାବରେ ସମସ୍ତ ନେତୃତ୍ୱମାନେ ଲାଗିକରି ରେଜଲ୍ଟକୁ ବହୁତ ଭଲ କରିବେ।
ୟୁପିର ଯେଉଁ ଇଲେକ୍ସନ୍ ଥିଲା, ସେତେବେଳକୁ ଷ୍ଟାର ପ୍ରଚାରକ ଭାବରେ ପ୍ରଧାନମନ୍ତ୍ରୀ ଯାଇଥିଲେ ଆଉ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ। ଶୁଣିବାକୁ ମିଳୁଛି ପୌର ନିର୍ବାଚନ ପାଇଁ ମଧ୍ୟ ଷ୍ଟାର ପ୍ରଚାରକ ଭାବେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି।
ଦେଖନ୍ତୁ, ଆଜି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଚିନ୍ତା କରିବା, ଆଜି 3 ଜଣ ନେତୃତ୍ୱ ଓଡ଼ିଶାର ପିଲା, ସେ ଆଜି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହିସାବରେ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଆସୁଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱ ବିଶ୍ୱାସ କଲେ ଯେ ଉତ୍ତରପ୍ରଦେଶର ଯେଉଁ ନିର୍ବାଚନ ହେଉଛି ତାକୁ ସଞ୍ଚାଳନ କରିବା ପାଇଁ ଏବଂ ଅତ୍ୟନ୍ତ ସୁଚାରୁ ରୂପେ ସଞ୍ଚାଳନ କରିକିରି ସେ ମଧ୍ୟ ଇତିହାସ ରଚନା କଲେ। ସେହି ପ୍ରକାର ଭାବରେ ଆଉ ଜଣେ ଓଡ଼ିଆ ସମ୍ବିତ ପାତ୍ର ମଧ୍ୟ ମଣିପୁରର ନିର୍ବାଚନକୁ ଅତ୍ୟନ୍ତ ଶୃଙ୍ଖଳିତ ସହିତ ଅତ୍ୟନ୍ତ ଚମତ୍କାର ଭାବରେ ତାକୁ ପରିଚାଳନା କରିକିରି ସେ ଜାଗାରେ ମଧ୍ୟ ବିଜୟ ମଣ୍ଡିତ କରାଇଲେ। ଏବଂ ଆଉ ଜଣେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା, ଆମେ ଜାଣିଛୁ ଗତକାଲି ଆସାମର ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନର ଫଳ ମଧ୍ୟ ଆସିଲା ଏବଂ ସେ ନିର୍ବାଚନର ଦାୟିତ୍ୱରେ ରହିକରି 80ରୁ 74 ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବିଜୟ ମଣ୍ଡିତ କରିବାରେ ସଫଳ ହୋଇଛନ୍ତି।
କିନ୍ତୁ ଆଜ୍ଞା, ଓଡ଼ିଶାରେ ଓଡ଼ିଆ ପିଲାଙ୍କୁ କାହିଁକି ଲୋକେ ଗ୍ରହଣ ଠିକ୍ସେ କରୁନାହାନ୍ତି?
ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଓଡ଼ିଆ ପିଲାଙ୍କୁ କ'ଣ, ଓଡ଼ିଶାବାସୀଙ୍କର ଏ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଓଡ଼ିଶାବାସୀଙ୍କର ଦଳକୁ ଓଡ଼ିଆ ପୁଅ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ସମର୍ଥନ କରିବେ, ବିଶ୍ୱାସ କରିବେ ଏବଂ ସେବା କରିବାର ମୌକା ଦେବେ।